ବେଆଇନ ମଦ ବିକ୍ରି ବନ୍ଦ କର, ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ବେଆଇନ ମଦ ବିକ୍ରି ବନ୍ଦ କର, ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ରାସ୍ତା ଦ୍ୱାରା ମଦ ବିକ୍ରି ବନ୍ଦ କର, ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ଛୁଆକର ସ୍କୁଲ ଦ୍ୱାରା ମଦ ବିକ୍ରି ବନ୍ଦ କର, ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ଆମର ଦାବୀ ନ୍ୟାଯ୍ୟ ଦାବୀ, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବୀ ନ୍ୟାଯ୍ୟ ଦାବୀ, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନାଇଁ ମାନଲେ ଜୁଏ ଜଲବା।
ଜୁଏ ଜଲବା, ଜୁଏ ଜଲବା।
ନାଇଁ ମାନଲେ ଜୁଏ ଜଲବା।
ଜୁଏ ଜଲବା, ଜୁଏ ଜଲବା।
ରାସ୍ତା ନୁ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ନୂତନ ଦେଶୀ ମଦଭାଟିକୁ ବିରୋଧ, ଜିଲ୍ଲାପାଳ ଅଫିସ ଘେରାଉ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର। ଗୋଟିଏ ପଟେ ପୁଲିସ ନିଶା କାରବାର ରୋକିବା ପାଇଁ ଚେଷ୍ଟା ଚଲାଇଥିବା ବେଳେ ଆଉ ଗୋଟିଏ ପଟେ ଅବକାରୀ ବିଭାଗ ନୂତନ ଦେଶୀ ମଦଭାଟି ଖୋଲୁଛି। ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେଶମ ପଞ୍ଚାୟତରେ। ମିଳିଥିବା ସୂଚନା ଅନୁଯାୟୀ, ନୂତନ ଭାବେ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଭେଡେନ ବ୍ଲକ ରେଶମ ପଞ୍ଚାୟତ ଇଚ୍ଛାପଦର ଓ ନନ୍ଦୀପୁର ଗାଁରେ ନୂତନ ଭାବେ ଦେଶୀ ମଦଭାଟି ଖୋଲାଯାଉଥିବା ସ୍ଥାନ ନିକଟରେ ସରକାରୀ ସ୍କୁଲ ଓ ମନ୍ଦିର ରହିଛି। ଏହିପରି ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ଏବଂ ଗାଁ ଲୋକେ ଯାତାୟାତ କରିଥାନ୍ତି। ଏପରି ଏହି ସ୍ଥାନରେ ଦେଶୀ ମଦଭାଟି ଖୋଲାଗଲେ ମଦ ପିଇ ଅନେକ ସମୟରେ ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଏହାଦ୍ୱାରା ଆଖପାଖ ଗାଁର ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅର୍ଥନୀତି ପ୍ରଭାବିତ ହେବ। ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ ମଦଭାଟି କାହିଁକି ଏବଂ କାହା ସ୍ୱାର୍ଥରେ ଖୋଲାଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଗୋଟିଏ ପଟେ ସରକାର ନିଶାଦ୍ରବ୍ୟ ବନ୍ଦ କରିବା ପାଇଁ ସ୍କୁଲ, କଲେଜ ଏବଂ ଗାଁ ଗାଁରେ ସଚେତନ ସୃଷ୍ଟି କରୁଛନ୍ତି, ତେବେ କେଉଁ ମାନସିକତା ଆଧାରରେ ଦେଶୀ ମଦଭାଟି ଖୋଲାଯାଇଛି ବୋଲି ଅଞ୍ଚଳବାସୀ ଯୁକ୍ତି କରିଛନ୍ତି। ତୁରନ୍ତ ଏହି କାର୍ଯ୍ୟ ବନ୍ଦ କରାନଗଲେ ଆଗାମୀ ଦିନରେ ମଦଭାଟି ଭାଙ୍ଗିବା ପାଇଁ ବାଧ୍ୟ ହେବୁ ବୋଲି ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଉତ୍ତମ ବାଗ ଏବଂ ଅବକାରୀ ସୁପ୍ରିଟେଣ୍ଡେଣ୍ଟ ସୁବର୍ଣ୍ଣ ନାୟକ ଭେଡେନ ତହସିଲଦାରଙ୍କୁ ଦାବିପତ୍ରରେ ଉଲ୍ଲେଖ କରି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। ଏହି ସମସ୍ୟା ଯଦି ଆଗାମୀ ଦିନରେ ସମାଧାନ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଘୋର ଆନ୍ଦୋଳନ କରାଯିବ ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।